ଗୋଟେ ଡଟ୍ ହିସାବରେ ତାଙ୍କୁ ୟୁଜ୍ କରିଥିଲେ। ସେମାନେ କୌଣସି ପ୍ରକାର ମାନ ସମ୍ମାନ ଦେଇନାହାନ୍ତି ତାଙ୍କୁ, କେବଳ ଗୋଟେ ରାଜନୈତିକ ଗୁଲି, ମାନେ ଯଦି କହିବେ ବହୁତ ଦୃଢ଼ ନିନ୍ଦା ପ୍ରତିବାଦ କଲେ ବି ମାନେ ଅତ୍ୟୁକ୍ତ ହେବ ନାହିଁ ଭାବେ କଟାକ୍ଷ କଲେ। ମୁଁ ପୁନଃ ଭାରତୀୟଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଯଦି ଭାରତବର୍ଷର ଗରିବମାନଙ୍କୁ, ଦଳିତମାନଙ୍କୁ, ଆଦିବାସୀମାନଙ୍କୁ ଗ୍ରହଣ କରିପାରୁନାହାନ୍ତି, ସେ ଯେଉଁ ମାଟିରେ ଜନ୍ମ ଦିଅନ୍ତୁ, ତାଙ୍କ ସଭାପତି ବି ନିଯୁକ୍ତି କରିବାକୁ ସେମାନେ ଅସକ୍ଷମ। ତେଣୁ ରାଜନୈତିକ ଦଳ ହିସାବରେ ତାଙ୍କୁ ଆଉ କାଉଣ୍ଟ କରନ୍ତୁ ନାହିଁ। ଆଉ ଯେଉଁଭଳି ଭାବରେ ଦିଲ୍ଲୀର ନିର୍ବାଚନ ଅଛି ଆଗକୁ, ବିହାରର ନିର୍ବାଚନ ଅଛି ଆଗକୁ, କ୍ଷମା ପ୍ରାର୍ଥନା କରନ୍ତୁ। ଭାରତର ସଂସ୍କୃତି, ଭାରତର ସମ୍ବିଧାନକୁ ଯଦି ସମ୍ମାନ ଦେଇପାରୁନାହାନ୍ତି, ତେଣୁ ସେ ତାଙ୍କ ମାଟିକୁ, ଜନ୍ମିତ ମାଟିକୁ ଫେରିଯିବା ଉଚିତ। ଆଜ୍ଞା, ଗୋଟେ ଭିଡ଼ିଓକୁ ଯଦି କଟନୀ ଛଟନୀ କରିକି ଦେଖେଇକି ମାଇଲେଜ ନେବେ, ତେଣୁ ସେଇଗୁଡ଼ାକରେ କିଛି ନାହିଁ। ଏଠି ତ ସ୍ପଷ୍ଟ ଜାଣ ଦେଖାହେଉଛି। ଓଡ଼ିଶା କଂଗ୍ରେସ ବୋଧେ କାଠ ଚଷମା ପିନ୍ଧିକି ବସିଛି। ଦଳରେ କୌଣସି କାର୍ଯ୍ୟକର୍ତ୍ତା ନାହାନ୍ତି କି ନେତା ନାହାନ୍ତି। ସେ ପ୍ରଥମ ଆଗ ଗୋଟେ ଦଳ ତ ନିଜ ଗୋଟେ ପୃଷ୍ଠଭୂମିର ଦଳ ଆଗ ତିଆରି କରନ୍ତୁ, ତାପରେ ସେମାନେ କୌଣସି ପ୍ରକାର ମାନ ସମ୍ମାନ ଦେଇନାହାନ୍ତି ତାଙ୍କୁ, କେବଳ ଗୋଟେ ରାଜନୈତିକ ଗୁଲି, ମାନେ ଯଦି କହିବେ ଗୋଟେ ଡଟ୍ ହିସାବରେ ତାଙ୍କୁ ୟୁଜ୍ କରିଥିଲେ। ଇଏ ତ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଅର ଲେଡି, ଯେଉଁଟାକି କହିବା ଅତ୍ୟନ୍ତ ମୋତେ ଶର୍ମନାକ ଲାଗୁଛି। ତେଣୁ କଂଗ୍ରେସ ବାଲା ରିଭ୍ୟୁ କରି କରି ତାକୁ ଦେଖନ୍ତୁ, ଯେଉଁ ଦୁଇଟି ତିନିଟି କାର୍ଯ୍ୟକର୍ତ୍ତା କିଏ ନେତା ଅଛନ୍ତି। ସେ କଂଗ୍ରେସର ଶୀର୍ଷ ନେତୃତ୍ୱ ସୋନିଆ ଗାନ୍ଧୀ ଯେଉଁଭଳି ଭାବେ ମତ ପୋଷଣ କଲେ, ସେଥିପାଇଁ ଆମ୍ବେଦକର ସାମ୍ବିଧାନିକ ପ୍ରାଣ ପ୍ରତିଷ୍ଠା କରିଥିଲେ, ତାଙ୍କ ପାଇଁ ବହୁତ ମାନେ ସମ୍ବିଧାନ ଦିବସ କରିକି ସଂସ୍କୃତିକୁ କିଭଳି ତାଙ୍କ ପାଇଁ ବିଭିନ୍ନ ପ୍ରକାର ପାଞ୍ଚ ତୀର୍ଥର କାର୍ଯ୍ୟଶୈଳୀ ବି ସେ କରିଥିଲେ। ବହୁତ ଦୃଢ଼ ନିନ୍ଦା ପ୍ରତିବାଦ କଲେ ବି ମାନେ ଅତ୍ୟୁକ୍ତ ହେବ ନାହିଁ।